ଫୈଜଲ ବାବୁ, ଆପଣ କ'ଣ ଖେଳୁଛନ୍ତି?
ନାଇଁ, ଦାଢ଼ିଟା ଟିକେ ଗୋଟା ଉତ୍ତରକୁ ଗୋଟେ ଦକ୍ଷିଣକୁ ରହିଛି, ତାକୁ ଟିକେ ମୁଁ ସାଇଜ୍ କରିସ୍।
ଆଚ୍ଛା, ଆପଣଙ୍କ ଦାଢ଼ି ଗୋଟେ ମାନେ ଛେଳିର ବୋଦା ଦାଢ଼ି ଭଳିଆ ଝୁଲିଛି, ସୁନ୍ଦର ଦେଖାଯାଉଛି।
ନାଇଁ, କଥାରେ ଅଛି, ଯିଏ ଯାହା ପାଖରେ ରୁହେ ତାରି ପରିକା ସିଏ ଦେଖାଯାଇସ୍। ତ ମୁଁ ଡେଲି ବକରି କାଟିସ୍, ଇଏ କରିସ୍, ତ ତାଙ୍କରି ଲମ୍ବ ପରି ମୋ ଦାଢ଼ି ହୋଇସ୍, କ୍ୟା କରିସ୍? ତାପରେ ବିଶ୍ୱାସ କରିବୁନୁ ଭାଇ, ମାଂସ କାଟିସ୍ ତ ହାତ ମୁଁ କନାରେ ପୋଛେ ନା, ଦାଢ଼ିରେ ପୋଛିଥିବି।
ଆଚ୍ଛା।
କିଛି ଅସୁବିଧା ନାହିଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ସଂସାର ସେଇ ଛେଳିମାନଙ୍କ ସହିତ ସୀମିତ ଅଛି ନା ଆପଣ ବାହାସାହା ହେଇଛନ୍ତି?
ନାଇଁ, ମୁଁ ମ୍ୟାରେଜ କରିସ୍।
କରିଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ପିଲା ଛୁଆ?
ମୋର ପିଲା ଛୁଆ ଅଛି, ମାନେ ମୋର ତିନିଟା ରହିଛି ମାଇ ବକରି ଆଉ ଚାରିଟା ରହିଛି ଖାସି।
ଆଁ? ମାନେ ଆପଣ କହିବା କଥା ଝିଅ ତିନିଟା, ପୁଅ ହେଉଛନ୍ତି ଚାରିଟା?
ହଁ।
ଆଚ୍ଛା, ଆମେ ଗୋଟେ ଗୋଟେ ପିଲା ଜନ୍ମ କରିକିରି ବା ଯାହାର ଦୁଇଟା ହେଇଯାଉଛି ସିଏ ଟେନସନ୍ ହେଇଯାଉଛି। ଆପଣଙ୍କର ଏତେ ଗୁଡ଼ିଏ ପିଲା, ସରକାର ଏତେ ସୂଚନା ଦେଉଛନ୍ତି ଯେ ସୀମିତ ପରିବାର କରନ୍ତୁ, ଛୋଟ ପରିବାର ସୁଖୀ ପରିବାର। ଆପଣ ଏତେ ବଡ଼ ପରିବାର କରି କିଛି ଟେନସନ୍ ନାହିଁ?
ଦେଖ, ଏଇ କଥା କହିଛି, ମୋ ଦିମାଗ ଖରାପ ହୋଇଛି। ଆପଣ ବିଶ୍ୱାସ କରିବେନି, ମୋ ଘର ସହିତ ଯେ କେହି ଗଣ୍ଡଗୋଳ କରେ ନାହିଁ, କେହି ଗଣ୍ଡଗୋଳ କରିବେନି। ଗଣ୍ଡଗୋଳ କରିବେ ତ ମୋର ପରିବାର, ମୋର ଚାରି ମାଇପ ନୁଗା ଟେକି ବାହାରିବେ, ଜଗନିକେ ଝାଡ଼ା କାଇସ୍ କାଇ ସାମ୍ପିବେ, ଏକାଥରେ ଦୂର ଦୂର ହେଇଯିବେ।
ଆବୁଜାନ।
सलाम वालेकुम।
ନମସ୍କାର, ସଲାମ ଆଲିକମ। ଆବୁଜାନ, ଆପଣ କେମିତି ଅଛନ୍ତି?
ବେଟା ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଭାଇ, ବକରି ଫୋନ କରିଛି କିଏ?
अबे तुम तो चली आई इधर, हमरे को वहाँ बैठा दी, वो साला हमरे दिमाग को पूरा खराब कर दी।
ଠିକ ଅଛି, ଖେଳର ନିୟମ ଅନୁସାରେ ଆପଣ ଉଠିବେ, ସେ ବସିବେ।
ଆଜ୍ଞା।
ଆବେ କାଲା, ମୁଁ ତତେ ପଚାରୁଛି ଯେ ରେଫରିସ୍ तुझे फोन क्या की?
फोन तो करीस नहीं।
ଠିକ ଅଛି, ଠିକ ଅଛି, ବସ୍।
ମଉସା, ଆପଣଙ୍କ ନାଁ କ'ଣ?
मेरा नाम है लियाकत अली खान।
ଆଚ୍ଛା।
लियाकत अली।
ଆଚ୍ଛା, ଆପଣଙ୍କ ପୁଅଙ୍କର ତ ମାଂସ ଦୋକାନ ଅଛି, ଆପଣ କ'ଣ କରନ୍ତି?
मेरा दुकान तो वो मेरा दुकान है, वो 50 साल का दुकान है, 50 साल का दुकान है, प्योर खसी मांस था दुकान।
50 ସାଲ? ଆପଣଙ୍କୁ କେତେ ବର୍ଷ ହେଲାଣି?
मते 70 साल।
ଏତେ ପୁରୁଣା ଦୋକାନ ଆପଣଙ୍କର?
जी।
ହଁ, 50 ସାଲର ଦୋକାନ।
50 साल दुकान नहीं।
ମାନେ ଯେମିତି ଆମର ଅଭିଯାନ କହୁଛି, ଯେମିତି ଶାହଜାହାନ ଘରିକା ଆସିକି ଦିଲ୍ଲୀରୁ ତାଠୁ ମାଂସ ନେଉଥିଲେ, ଫଟାଣି କଥାବାର୍ତ୍ତାରେ ପ୍ରବଳ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ମୋର ଦୋକାନରେ ଯେଉଁମାନେ 50 ଖଣ୍ଡ ଗାଁରେ ଲୋକ କହିବା আর ଲିଆକତ ଦୋକାନରୁ ଯାଏ ମଟନ ଆଣିବୁ।
ମାନେ ବହୁତ ପପୁଲାର।
ପପୁଲାର।
ନାଇଁ, ଲୋକ ନିଅନ୍ତି।
ବୁଝିଲେ ଆଜ୍ଞା? और ये ଦୋକାନଟାକୁ ମୋର ପୁରା ବଦନାମ କରିଦେଲା।
କେମିତି?
ପୁରା ବଦନାମ କରିଦେଲା ଆଜ୍ଞା। ବର୍ତ୍ତମାନ ଇଏ
ସେ ବେକାର କଥାବାର୍ତ୍ତା ନାଇଁ କରିଛି, ଆପଣ ପ୍ରଶ୍ନ ପଚାରିଲେ।
ନାଇଁ, ଆପଣ ଦୋକାନକୁ ବଦନାମ କରିଦେଲେ?
ହଁ।
ଆଚ୍ଛା, ଠିକ ଅଛି, ଆପଣଙ୍କ ଘର କଥାକୁ ଆମେ ଯିବାନି। ବର୍ତ୍ତମାନ ପ୍ରଶ୍ନ ହେଉଛି, ରଜରେ କିଏ କାନ୍ଦେ? ଅପସନ୍ ଗୁଡ଼ିକ ହେଲା ହସେ ଶୁଣନ୍ତୁ, ହସେ କଟୁରୀ କାନ୍ଦେ ଛେଳି, କାନ୍ଦେ ଚିକେନେ ହସେ ଝୋଳ, ହସେ ମଦ କାନ୍ଦେ ଚାଖଣା, ନା ହସେ ବାଳିକା କାନ୍ଦେ ଦୋଳି?
ହଁ। ଆଗେ ଶୁଣ। ଯେମିତି ସାଙ୍ଗେ ସାଙ୍ଗେ କହିଦେଇ।
ଚେଷ୍ଟା କରୁଛନ୍ତି, ଭାବୁଛନ୍ତି, ମୁଁ ଭାବୁଛି ବୋଧ ହୁଏ କହିଦେଇ ପାରନ୍ତି।
ନାଡ଼ି ଅନ୍ତବୁଜୁଳା ଖେଳଉଛି ପୁରା।
ଆପଣ ଟିକେ
और क्या क्या और एक बार बोलो।
ଆଉ ଗୋଟେ ଥର କହିଦିଅନ୍ତୁ।
ଆଜ୍ଞା। ଏମିତି 50 ଥର ପଚାରିବ, ହୁଁ କରିବ, ପଳେଇଯିବ। ଆଉ ଥରେ ଶୁଣ, ଇଏ ମୁଣ୍ଡ ଖରାପ କରିଯିବେ।
କାନ ମୁଣ୍ଡ ଖରାପ करे तो सुनती बाती दे।
आ तुम क्या କରିଛ?
अबे
आ ଯାବେ ଯେ ପ୍ରଶ୍ନ ପଚାରିତେ ଦିମାଗ ଖରାପ।
ସତ କଥା କହୁଛି ଆଜ୍ଞା, ଛେଳି ଇଏ ମୋର ଦୋକାନଟା କଣ କରୁଛି और ଛେଳି ନାଁରେ ମାଇ ବକରି କି ନେଇଯିବ, ମାଇ ବକରି ହାଣିବ और ଘରକୁ ଆଣିଲା ବେଳକୁ ଟାଙ୍ଗିଲା ବେଳକୁ ଖାସି ଟଙ୍ଗା ହେଇଥିବ।
ଆଁ?
ସତ କଥା ଆଜ୍ଞା, ସେଇ କାନ୍ଦୁଛି।
ମାନେ ଏତେ
ନାଇଁ, ଏ କଥାଟା ତୁ ଜାଣିଥିଲୁ, ଏଠି ଖୋଲିବା କଣ ଦରକାର?
ନାଇଁ, ଲୋକ ବି ଜାଣିବା ଦରକାର, ଆପଣଙ୍କ ଏରିଆରେ ବି ଲୋକମାନେ ଦେଖୁଛନ୍ତି।
ସତ କଥା, ମୋର ଦୋକାନଟାକୁ ତୁ ନଷ୍ଟ କରିଦେଲୁ ତୁ।
ନଷ୍ଟ କରିଦେଲି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ କଣ କରିବି ନା, ବୁଢ଼ୀ ଛେଳି କିଏ ଶୁଣି ନାହାନ୍ତି?
ନାଇଁ।
ବୁଢ଼ୀ ଛେଳି କାଟିବି, ବୋଦା କାଟିବି, ମେଣ୍ଢି କାଟିବି, ସବୁ ମାଂସକୁ ଆଣିକି ଖାସିର ଯୋଉ ଚମଡ଼ା ଭିତରେ ପୂରେଇକି ଖେଞ୍ଚିକି ଟାଙ୍ଗେଇ ଦେଇଥିବି।
ମାନେ ସେ ଗୋଟେ ନୂଆ ଖାସି ରୂପ ଦେଇଦେବେ।
ଖାସି ରୂପ ଦେଇଦେବି, ତାପରେ ତାକୁ ଲୋକ ଆସିକି ନେବେ, ମୁଁ କହିବି ଆସଲି ଖାସି। ଆଉ ପାନି କଥା, ମିନିମମ୍ ଗୋଟା ଯଦି ଖାସି ଥବ 10 କିଲି ଅଛି କି 17 କିଲି ଅଛି, ତାକୁ ମୁଁ 17 ଦୁନି କରିଦେବି।
ମାନେ ଯେତିକି ତା ଓଜନ ସେତିକି।
ପାଣି ପୁରେଇ ଚାଲିବି, ମାନେ ଛେଳି କାଟିବା ପୂର୍ବରୁ ତାକୁ ଆଗେ ବାଲ୍ଟିଏ ପାଣି ପିଇବି। ତାପରେ କାଟି ସାରିକି ତାର ଯୋଉ ଗର୍ଦନ ଭିତରେ ପୁଣି ପାଣି ଖେଞ୍ଚି ଖେଞ୍ଚି ପୁରେଇବି। ଓଜନ ବଢିଲା ମାନେ କାଟିବି ତାକୁ, ତାପରେ ଲୋକଙ୍କୁ ଦେବି। ଏଇଟା ସତ କଥା। କିନ୍ତୁ ଆପଣଙ୍କ ସାଙ୍ଗରେ ମୁଁ ସତ କହୁଛି, ତତେ ଏଇଠି କହିଦେଇଛି ଏ କଥା କହିବାକୁ, ତତେ କହିଥିଲି ଏ କଥା କହିବାକୁ।
ଶୁଣ।
ଆବୁଜାନ, मेरा दिमाग खराब मत।
ଦେଖନ୍ତୁ
50 साल का दुकान को बदनाम कर दी।
50 साल का।
आज मौका मुझे मिला, मैं बोल दी।
से घर का कथा पदार क्यों पकाया इसमें?
ଦେଖନ୍ତୁ ଦର୍ଶକ, ବର୍ତ୍ତମାନ ଏଠି ଝଗଡ଼ା ଚାଲିଲାଣି।
घर का କଥା ପଦାର କ୍यों हाँ, तुझे हाण कर टिकरा टिकरा करी।
मुझे टिकरा करेंगे, मुझे पीस पीस करेंगे।
କମ୍ପ୍ୟୁଟର ମହାଶୟ।